ରାଇସ୍ ମିଲ୍ ନାଁରେ ଚାଲୁଥିଲା ଅଲଗା କାରବାର, ଏବେ ମାଡ଼ି ବସିଲା ଜିଏସ୍ଟି ବିଭାଗ। ତେବେ ରାଇସ୍ ମିଲ୍ ନାଁରେ ସିମେଣ୍ଟ ଏବଂ ଲୁହା ଛଡ଼ ହୋଲସେଲ୍ ଏବଂ ରିଟେଲ ବ୍ୟବସାୟ କରାଯାଉଥିଲା, ଯାହାକୁ ନେଇ ଏବେ ବିଭାଗ ପକ୍ଷରୁ ଚାଲିଛି ଚଢ଼ାଉ କାର୍ଯ୍ୟ। ତେବେ ବଲାଙ୍ଗୀର ସିଟି ଓ ଜିଏସ୍ଟି ବିଭାଗ ପକ୍ଷରୁ ପାଟଣାଗଡ଼ ସହରସ୍ଥିତ ବ୍ୟବସାୟୀ ଦେବରାଜ ପାତ୍ରଙ୍କ ଘର ଏବଂ ଗୋଦାମରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ ଜିଏସ୍ଟି ବିଭାଗ। ଦୀର୍ଘ ଦିନ ଧରି ଶ୍ରୀକୃଷ୍ଣ ରାଇସ୍ ମିଲ୍ ନାଁରେ ସିମେଣ୍ଟ ଏବଂ ଲୁହା ଛଡ଼ ହୋଲସେଲ୍ ଏବଂ ରିଟେଲର ବ୍ୟବସାୟ କରିଆସୁଥିଲେ। ତେବେ ସରକାରଙ୍କୁ ଆୟକର ଫାଙ୍କୁଥିବା ସନ୍ଦେହ କରି ଦେବରାଜଙ୍କ ଘରେ ବଲାଙ୍ଗୀର ଜିଏସ୍ଟି ବିଭାଗର ଡେପୁଟି କମିଶନର କିଶୋର ମେହେରଙ୍କ ନେତୃତ୍ୱରେ ଟିମ୍ ଏଭଳି ଚଢ଼ାଉ କରିଛନ୍ତି। ବର୍ତ୍ତମାନ ଚଢ଼ାଉ ଜାରି ରହିଥିବା ଜିଏସ୍ଟି ଅଧିକାରୀ ସୂଚନା ଦେଇଛନ୍ତି।
ଆଜି Chief Commissioner City and GST ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସ୍ଥାନୀୟ ପୋଲିସ ଏସ୍ପି ବଲାଙ୍ଗୀରଙ୍କ ସହାୟତାରେ City and GST Enforcement Unit Balangir ଆଜି 15 ଜଣିଆ ଟିମ୍ ନେଇକି ଆଜି ମେସର୍ସ ଶ୍ରୀକୃଷ୍ଣା ରାଇସ୍ ମିଲ୍ ଉପରେ ଆମେ ଇନ୍ସପେକ୍ସନ୍ସ ପ୍ରକ୍ରିୟା ଜାରି ରଖିଛୁ। ବର୍ତ୍ତମାନ ଆମେ 11:45ରେ ଆସିକି ପହଞ୍ଚିଛୁ ଏବଂ ବର୍ତ୍ତମାନ ତାଙ୍କର ଯେଉଁ ଅଫିସ୍ ଅଛି ସେଇଠି ଆମେ ଅଛୁ ଏବଂ ତାଙ୍କର ଯେଉଁ ବୁକ୍ସ ଅଫ୍ ଆକାଉଣ୍ଟ ରିଲେଟେଡ଼୍ ଯେଉଁ କାଗଜପତ୍ର ଅଛି ତାକୁ ଆମେ ଭେରିଫିକେସନ୍ କରୁଛୁ, ଦେଖୁଛୁ।
ବଲାଙ୍ଗୀରରୁ ସରିଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।